ଜଗନ୍ନାଥ ଫ୍ରେଣ୍ଡସ୍, ଲିଜା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା। ଶ୍ରୀଗୁଣ୍ଡିଚା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥାନ୍ତୁ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ 56 ଭୋଗର ଗୋଟେ ଆଇଟମ୍ ପ୍ରସ୍ତୁତ କରିବି, ତାହା ହେଉଛି କାନିକା। ଏହାକୁ ପୁରୀରେ ବହୁତ ସିମ୍ପଲରେ ପ୍ରସ୍ତୁତ କରନ୍ତି, କିନ୍ତୁ ମୁଁ ତାକୁ ଆଜି ଟିକେ ଅଲଗା ଉପାୟରେ ପ୍ରସ୍ତୁତ କରିବି। ଆଉ ଏହା ବହୁତ ସୁଆଦିଆ ଲାଗିଥାଏ, ବିଶେଷ କରି ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ, କାରଣ ଏହା ଓନ୍ଲି ଘିଅ ଆଉ ଚିନିରେ ପ୍ରସ୍ତୁତ କରାଯାଏ। ଆଉ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ଟାଇମ୍ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, କାନିକା ରେସିପିଟା ପ୍ରସ୍ତୁତ କରିବା। କାନିକା ପ୍ରସ୍ତୁତ କରିବା ପାଇଁ ମୁଁ ଏ କପ୍ରେ ଗୋଟେ କପ୍ ବାସୁମତୀ ଚାଉଳକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ରଖିଛି। ଏଠି କିଛି କାଜୁ ଆଉ ଖିସମିସକୁ ନେଇଯାଇଛି, 2 ଚାମଚ ଗୁଡ଼ ନେଇଛି, 3 ଚାମଚ ଦେଶୀ ଘିଅ ନେଇଛି, ଆଉ ଗୋଲମରିଚ ଗୁଜୁରାତି ଗୁଣ୍ଡ କରି କିଛି ନେଇଛି। ଏଠି ମୁଁ ଡାଲଚିନି ଗୁଣ୍ଡ କିଛି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏଠି ମୁଁ ଗୋଟା ମସଲାରେ କିଛି ଜାବିତ୍ରୀ ନେଇଛି, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି, ଗୋଟେ ଡାଲଚିନି, 3ଟି ଲବଙ୍ଗ, ଗୋଟେ ଷ୍ଟାର ଫୁଲ ଆଉ 4-5ଟି ଆମର ଗୋଲମରିଚ ନେଇଯାଇଛି। ଏବେ ମୁଁ କଢ଼େଇ ଗରମ କରିନେଇଛି। ସେଥିରେ ଏବେ ଆମେ କାଜୁ କିସମିସ ଭାଜିଦେବା। ସେଥିରେ କିଛି ଘିଅ ଦେଇଦେଉଛି। କାଜୁ କିସମିସ ଭାଜି ହେଇସାରିଲାଣି, ତ କାଢ଼ି ନେବା ପ୍ଲେଟ୍ରେ। ଏ ବାକି ତ ଘିଅକୁ ମୁଁ ଦେଇଦେଉଛି। ଗୋଟା ମସଲା ସବୁ ଦେଇଦେବା। ଏଇ ଯେଉଁ ଗୋଟା ମସଲାକୁ ଅଧ ମିନିଟ୍ ଯାଏଁ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଚାଉଳକୁ ଛାଣି ନେଇଥିଲି, ତାକୁ ଦେଇଦେବା। ଆପଣ କାନିକା ପାଇଁ ସବୁବେଳେ ବାସୁମତୀ ଚାଉଳର ୟୁଜ୍ କରିବେ, ବହୁତ ବାସ୍ନା ହେଇଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ଏବେ ମୁଁ ସେଥିରେ ଯେଉଁ ଡାଲଚିନି ଗୁଣ୍ଡ ଟିକେ ଦେଇଦେଉଛି, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଚାଉଳକୁ ହାଲକା ଭାବରେ ଗୋଳେଇବା, ନହେଲେ ଚାଉଳଟି ଭାଙ୍ଗିଯିବ ଆମର, କାରଣ ଆଗରୁ ଭିଜେଇଥିଲେ ଆମେ ଚାଉଳକୁ। ଆଞ୍ଚକୁ ମିଡ଼ିୟମରେ ରଖିବେ। ଆକୁ ଆମେ 1ରୁ 2 ମିନିଟ୍ ଯାଏଁ ଟିକେ ଗୋଳେଇ ନେବା ଏମିତି। ଏବେ କାଜୁ କିସମିସ ପକେଇଦେବା। ଆମେ ଯେଉଁ କପ୍ରେ ଚାଉଳ ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ଚାଉଳରେ 2 କପ୍ ପାଣି ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ସେ ଚାଉଳକୁ ଫୁଟିବା ପାଇଁ ରଖିଦେବା। ଏବେ ଚାଉଳଟି ଫୁଟି ସାରିଲାଣି। ଏବେ ମୁଁ ଗୁଡ଼ ଦେଇଦେଉଛି, କିଛି ଡାଲଚିନି ଗୁଣ୍ଡ ଦେଇଦେଉଛି, ଆଉ ଆମର ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ବି ଦେଇଦେବି। ଭଲ ଭାବରେ ଗୋଳେଇ ଦେଇକି ଆମେ ଏବେ ଆଞ୍ଚକୁ ପୁରା ଲୋ କରିଦେବା। ଏବେ କଭର କରିକି ପୁରା ଚାଉଳଟି କୁକ୍ ହେବା ଯାଏଁ ଆମେ ଛାଡ଼ିଦେବା। କିଛି ସମୟ ପରେ ମୁଁ ଏହାକୁ ଟିକେ ଏମିତି ଖାଲି ଗୋଳେଇ ନେବି।
ଆକୁ ମଝିରେ ମଝିରେ ଥରେ ଗୋଟେ ଦୁଇଥର ଗୋଳେଇ ନେବେ, ବେଶୀ ଗୋଳେଇବେ ନହେଲେ ଚାଉଳଟି ଭାଙ୍ଗିଯିବ। 15 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ଆମର କାନିକାଟି ପୁରା ପ୍ରସ୍ତୁତ ହେଇସାରିଲାଣି। ମୁଁ ଚେକ୍ କରିନେବା ଟିକେ। ଦେଖନ୍ତୁ, ଚାଉଳଟା ଆମର ପୁରା ଭଲ ଭାବରେ ସିଝି ଯାଇଛି, ପୁରା ଗୋଟା ଗୋଟା ଅଛି। ହାଲକା ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେଉଛି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ବହୁତ ସହଜ ଆଉ କମ୍ ସାମଗ୍ରୀରେ ଆଉ କମ୍ ସମୟ ଭିତରେ ଆମର କାନିକା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଏଇ ରଥଯାତ୍ରାରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଏହା ବହୁତ ସୁଆଦିଆ ଲାଗିବ।